ଜୟ ଜଗନ୍ନାଥ। ଆଉ ଆଜି ଶାଶୁ ବୋହୂ ହାଣ୍ଡିଶାଳକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆପଣମାନେ ଆଜି ଭାବୁଥିବେ, ଶାଶୁ ବୋହୂ ହାଣ୍ଡିଶାଳରେ ଏ ବ୍ୟକ୍ତି ଜଣକ କିଏ? ଇଏ ହେଉଛନ୍ତି ମୋ ଶାଶୁଙ୍କର ସୁପୁତ୍ର, ମାନେ ମୋ ସ୍ୱାମୀ। ଆଜି ଯେହେତୁ ରବିବାର, ଆଜି ବୋଉଙ୍କୁ ରେଷ୍ଟ ଦିଆହେଇଛି। ବୋଉଙ୍କର ଆଜି କିଛି କାମ ନାହିଁ, ଆଜି ଆଙ୍କର କାମ ଅଛି। ଆଜି ମଟନ୍ ବନିବ। ତ ଇଏ ବହୁତ ଭଲ ବନାନ୍ତି ଆଉ ଆଜି ସେ ବନେଇବେ। ଆଉ ସେ କେମିତି ବନାଉଛନ୍ତି ପ୍ରୋସେସଟା ଆମେ ଆପଣଙ୍କୁ ବତେଇବୁ, ଆଉ ଆପଣମାନେ ବି ସେଇ ପ୍ରୋସେସରେ ବନେଇକି କରିବେ ଆଉ କମେଣ୍ଟ ମାଧ୍ୟମରେ ଆମକୁ ଜଣେଇବେ କେମିତି ଲାଗିଲା। ଆଉ ତାହେଲେ ଚାଲନ୍ତୁ ଆରମ୍ଭ କରିବା। ମଟନ୍ ପାଇଁକା ତାହେଲେ ସାମଗ୍ରୀଟା କହିଦେବା, ଠିକ୍ ଅଛି? ମଟନ୍ ପାଇଁ ଆମ ଦରକାର, ପ୍ରଥମେ ମଟନ୍ ନେବେ। ମଟନ୍ ଆପଣ ଆପଣଙ୍କ କ୍ୱାଣ୍ଟିଟି ଅନୁସାରେ ନେବେ। ଆମର 2 କେଜି ଅଛି, ଆପଣ କ୍ୱାଣ୍ଟିଟି ଅନୁସାରେ ନେବେ। ଆଉ ତାପରେ ପିଆଜ ନେବେ, ରସୁଣ ନେବେ, ଅଦା ନେବେ, କିଛି କଟା ଲଙ୍କା ନେବେ। କଟା ଲଙ୍କା ଆପଣ ପୁରା କାଟିବେନି, ସେଇଟା ମଝିରୁ ଟିକେ କାଟିଦେବେ। ଆଉ ଗୋଟା ରସୁଣ ଗୋଟେ ନେବେ, ଆଳୁ ନେବେ, ଟମାଟୋ ନେବେ, ଗୋଟା ମସଲା କିଛି ନେବେ, ଯେଉଁଟାକି ତେଜପତ୍ର ଆଉ ଲବଙ୍ଗ, ଗୋଟା ଧନିଆ, ଗୋଲମରିଚ, ଅନାସ ଫୁଲ ଆଉ ଗୁଜୁରାତି, ଲବଙ୍ଗ, ଡାଲଚିନି, ଧନିଆ ପତ୍ର ଆଉ ଲୁଣ, ସ୍ୱାଦ ଅନୁସାରେ ଆପଣ ଲୁଣ ନେବେ। ଆଉ ସୋରିଷ ତେଲ ନେବେ, ଆଉ ମଟନ୍ ମସଲା ନେବେ, ଲଙ୍କାଗୁଣ୍ଡ ନେବେ, ହଳଦୀ ଗୁଣ୍ଡ ନେବେ ଆଉ କିଛି ଗରମ ପାଣି। ଗରମ ପାଣିର ପ୍ରୋସେସଟା କ'ଣ, ସେଇଟା ଆମେ କଲାବେଳେ ଆପଣଙ୍କୁ ବତେଇବୁ। ଆଉ ଚାଲନ୍ତୁ ଏବେ ଆରମ୍ଭ କରିବା। ଏବେ ତାହେଲେ ଚାଲନ୍ତୁ ଆଗ ମସଲାଟା ଟିକେ ବାଟିଦେବା। ପ୍ରଥମେ ଅଦା ଆଉ ରସୁଣ ବାଟିଦେବା। ଅଦା ନେବେ, ରସୁଣ ନେବେ, ସେଥିରେ ଦୁଇଟା କଞ୍ଚା ଲଙ୍କା ଦେବେ ଆଉ ଟିକେ ଧନିଆ ପତ୍ର ଦେଇକି ତାକୁ ପ୍ରଥମେ ବାଟିଦେବେ। ଏବେ ଦେଖନ୍ତୁ, ମସଲାଟା ବଟା ହେଇଯାଇଛି। ଆପଣ ଏମିତି ବାଟିବେ। ଏବେ କ'ଣ କରିବା?
ଏବେ ଚାଲ, ଫାଷ୍ଟ ମଟନଟାକୁ ଆମେ ମ୍ୟାରିନେଟ୍ କରିକି ରଖିଦେବା। ଦେଖ, ଆଜି ପୁରା ମଟନ, ଯେତେବେଳେ ମଟନଟା ଆଣିବୁ, ସବୁ ପ୍ରକାର ପିସ୍ ତାର ମିଶେଇକି ଆଣିବୁ। ନାଇଁ ଯେ ଖାଲି ସିନା, ଖାଲି ଲେଗ୍ ପିସ୍, ପଛ ଲେଗ୍ ପିସ୍, ଗର୍ଦନ, ସବୁଠୁ ମିଶେଇକି ଆଣିବୁ ଯେ ଯେମିତି ମଟନ ଟେଷ୍ଟଟା, ଛେଳିର ସବୁ ଜିନିଷ ମିଶିକି ରହିବ, ମଟନ ଟେଷ୍ଟଟା ଭଲ ଲାଗିବ। ଆଜି ପିସ୍ ଗୁଡ଼ା ଦେଖ, ପୁରା ବଢ଼ିଆ ହେଇଛି। କଲିଜା ଦେଇଛି, ସିନା ପିସ୍ ବି ଆସିଛି, ଗର୍ଦନ ବି ଦେଇଛି, ତାପରେ ଆମର ଆଗ ଲେଗ୍ ପିସ୍ରୁ ପଛ ପଡ଼ିଆରେ ବି ଦେଇଛି।
ଚର୍ବି ବି।
ଚର୍ବି ବି ଆଜି ଟିକେ ମିଶେଇକି ଦେଇଛି। ଆଜି ପିଓର ମଟନଟା ପୁରା ସାମ୍ନାରେ କାଟିଲା, ସାଙ୍ଗେ ସାଙ୍ଗେ ଦେଲା ଆଜି ସବୁ ପ୍ରକାର। ତାର ବର୍ତ୍ତମାନ ଆମେ ତାକୁ ମ୍ୟାରିନେଟ୍ କରିକି ରଖିଦେବା, ତାପରେ ପ୍ରୋସେସ୍ ତାର ଷ୍ଟାର୍ଟ କରିବା। ଆଉ ବର୍ତ୍ତମାନ ଚାଲ, ମଟନଟାକୁ ଆମେ ମ୍ୟାରିନେଟ୍ କରିଦେବା। ଦେ, ମସଲା ପକା ଟିକେ।
ଏତିକି ପଡ଼ିବ?
ଆଉ ଟିକେ ଦେ, ବାସ୍, ରେଡ଼ି। ବାକି ଦେ ତେଲ ଟିକେ, ସୋରିଷ ତେଲ ପକା।
ଯେତେବେଳେ ମଟନ୍ ବନେଇବେ, ସୋରିଷ ତେଲଟା ନେବେ, ତ ଟେଷ୍ଟଟା ଭଲ ଆସିବ।
ଲଙ୍କା ଗୁଣ୍ଡା, ହଳଦୀ ଗୁଣ୍ଡ ଟିକେ ଦିଅ। ଆଜି ମଟନଟା ଏମିତି ହେଇଛି, ମାନେ ବିନା ମସଲାରେ ବି ମଟନ ଟେଷ୍ଟ ଆଜି ବଢ଼ିଆ ଲାଗିବ।
ତାହେଲେ ବିନା ମସଲାରେ କରିଦେବା ନା କ'ଣ କହୁଛ?
ନା, ଥର ବିନା ମସଲାରେ ଟେଷ୍ଟ କରିବା ଆରଥରକୁ
ବିନା ମସଲାରେ କରିବ?
ହୁଁ, ବିନା ମସଲାରେ କରାହବ, ସିଏ ଗୋଟେ ଟେଷ୍ଟ ଆସିବ, ଦେଖିବୁ ତାର କେମିତି।
ଠିକ୍ ଅଛି। ଯିଏ ବିନା ମସଲାରେ କରିବାକୁ ଚାହୁଁଛନ୍ତି।
ମଟନ ଡାଲମା କେତେବେଳେ ଖାଇଛୁ, ମଟନ ଡାଲମା?
ନା।
ମଟନ ଡାଲମା ଗୋଟେ ଥର କରାହବ। ମଟନଟାକୁ କିମା ପିସ୍ ହେଇକି ଆସିବ, କିମା ପିସ୍ ହେଇକି ମଟନଟା ଗୋଟେ ଡାଲମା ହବ।
ଠିକ୍ ଅଛି।
ଅରୁଆକୁ ମଟନ ଡାଲମା ଗୋଟେ ବାଡ଼େଇବୁ।
ତାହେଲେ ସାଙ୍ଗମାନେ, ଯେଉଁମାନେ ମଟନ୍ ଡାଲମା ଜାଣିବାକୁ ଚାହୁଁଛନ୍ତି, ଆମକୁ କମେଣ୍ଟ କରିବେ, ଆମେ ସେଇଟା ଆପଣଙ୍କୁ କରିକି ଜଣାଇବୁ। ହଳଦୀଟା ପକାଇଦେଲେ।
ହୁଁ, ହଳଦୀ ପକା, ଲଙ୍କା ଗୁଣ୍ଡ ପଡ଼ିଲା।
ଲୁଣ?
ଲୁଣ ଟିକେ ଦିଅ, ସ୍ୱାଦ ଅନୁସାରେ ପଡ଼ିବ। ତରକାରୀ ହେଲା ବେଳକୁ ତାକୁ ପକେଇବା।
ମସଲା ଟିକେ ପଡ଼ିବ।
ବର୍ତ୍ତମାନ ମ୍ୟାରିନେଟ୍ ପାଇଁ ଯେତିକି ଆବଶ୍ୟକ ସେତିକି ପଡ଼ିଲା। ମିଟ୍ ମସଲା ଅଳ୍ପ ଟିକେ ପକାଅ। ସବୁ ମସଲା ଟିକେ ଦେଲେ ମ୍ୟାରିନେଟ୍ଟା।
ଏଇଟା କେତେ ସମୟ ରଖିବା?
ଏଇଟା ମିନିମମ୍ ଘଣ୍ଟାଟା ମ୍ୟାରିନେଟ୍ କରି ରଖିଲେ ସେ ଭଲ, ତାର ଫ୍ଲେଭରଟା, ବାସ୍ନା ବି ଭଲ ଠିକ୍ ଠାକ୍ ରହିବ।
ତା ଭିତରେ ଟିକେ ପଶିଲେ ଭଲ ଲାଗିବ।
ମଟନଟା ଭିତରେ ବି ମସଲାଟା। ବର୍ତ୍ତମାନ ତାକୁ ଆମେ ମ୍ୟାରିନେଟ୍ ପାଇଁ ଗୋଳେଇ ଦେବା।
ଗୋଟା ମସଲା।
ଗୋଟା ମସଲା ଟିକେ ପକେଇ ଦିଅ ଅଳ୍ପ, ଗୋଟେ ଦୁଇଟା ଗୁଜୁରାତି ଟିକେ ଦିଅ।
ଏଇଟା ଗଲା।
ଗୋଲମରିଚ। ଗଲା।
ଗୋଲମରିଚ ଗଲା, ଲବଙ୍ଗ ଗଲା, ଏଇଟା ଗୋଟା ଧନିଆ ଗଲା, ଏଇଟା ଆମର ଟିକେ ଅନାସା ଫୁଲଟା ଗଲା, ଏଇଟା ଆମର ଟିକେ ତେଜପତ୍ର ପକାଇଦେବା, ଟିକେ ଲବଙ୍ଗ ପକାଇଦେବା।
ଅଳ୍ପ କଟା ପିଆଜ, ସରୁ ସରୁ ପିଆଜ ଟିକେ କଟା। କଞ୍ଚା ଲଙ୍କା ଟିକେ, କଞ୍ଚା ଲଙ୍କା ଛାଡ଼ ତା ଭିତରେ। ବାସ୍, ତାହେଲେ
ହେଲା।
ରେଡ଼ି।
ଗୋଳାଅ, ତମ ହାତ ବାସ୍ନାଟା ଭଲ, ତମେ ଗୋଳାଅ।
ପୁରା ଚିକଣ ମଟନ୍ ଆଜି।
ହୁଁ, ଧୋଇଲା ବେଳକୁ। ଯେତେବେଳେ ମସଲା ଏଇଟା ଗୋଳଉଥିବେ, ମ୍ୟାରିନେଟ୍ କରୁଥିବେ, ଟିକେ ଭଲସେ ଚକଡ଼ି ଚକଡ଼ି ଗୋଳେଇବେ, ଦବେଇ ଦେବେ। ଆଜି ଆମ ହାଣ୍ଡିଶାଳଟା ବୋଉଙ୍କୁ ଟିକେ ଅଧିକ ମିସ୍ କରୁଛି ନାଇଁ? ଠିକ୍ ଅଛି, କିଛି କଥା ନାହିଁ, ବୋଉ କାଲି ଆସିଯିବେ।
ବୋଉର ରବିବାର ରେଷ୍ଟ।
ବୋଉଙ୍କୁ ରବିବାର ରେଷ୍ଟ ଦିଆହେଇଛି, ବୋଉ କାଲି ଆସିବେ। ଯେଉଁମାନେ ବୋଉଙ୍କୁ ଖୋଜୁଛନ୍ତି, କାଲି ବୋଉଙ୍କୁ ପାଇଯିବେ।
ବୋଉର ଆମର ସବୁ ଦେଶୀ ଆଇଟମ୍। ଯେଉଁମାନେ ସବୁ ବୋଉକୁ ମିସ୍ କରୁଛ ଆଜି, ସବୁ କମେଣ୍ଟ ମାଧ୍ୟମରେ କହିବେ। ବୋଉ ପୁଣି ଆମର କାଲି ଆଉ ଏକ ନୂଆ ଭିଡ଼ିଓରେ ପୁଣି ଗୋଟେ ଦେଶୀ ଆଇଟମ୍ ଧରିକି ଆସିକି ଆପଣଙ୍କ ସାମ୍ନାରେ ସବୁ ପହଞ୍ଚିବ। ଆଜି ରବିବାର, ଘରେ ମୁଁ ଆଭେଲେବୁଲ୍ ତ ବୋଉକୁ ଆଜି ରେଷ୍ଟ, ମୁଁ ଯାଇଛି ତାର ରେଷ୍ଟ ନେବାକୁ ଆଜି। ମଟନ୍ ପୁରା ମଟନ୍ ମ୍ୟାରିନେଟ୍ ହେଇଗଲା ପୁରା।
ଏବେ ତାକୁ
ମଟନ୍ଟି ବର୍ତ୍ତମାନ ଭଲ ଭାବରେ ଆମେ ତାକୁ ମ୍ୟାରିନେଟ୍ କରିଦେଇଛେ। ତାକୁ ବର୍ତ୍ତମାନ ଗୋଟେ ଘଣ୍ଟା ଛାଡ଼ିଦେବା, ଅଲଗା ପ୍ରସ୍ତୁତି କରିବା ତା ଭିତରେ।
ଚାଲ।
ଚାଲ। ବର୍ତ୍ତମାନ ଗ୍ୟାସଟାକୁ ଅନ୍ ହେଇଗଲା। ଦେ, କଡ଼େଇ ଦେ। ତୁ ଆଜି ହେଲ୍ପର, ମୁଁ ହେଉଛି ହେଡ୍ ମିସ୍ତ୍ରୀ ଆଜି। କଡ଼େଇ ତାତିଲାଣି, ଟିକେ ତେଲ ଆଗ ଟିକେ ଦେଇଦେବା, ସୋରିଷ ତେଲ। ତେଲ ତାତି ଆସିଲାଣି, ଅଳ୍ପ ଟିକେ ଚିନି ପକେଇଦେବା। ବର୍ତ୍ତମାନ ଦେଖ, ଚିନିଟା ଫୁଟି ଆସିଲାଣି, ଟିକେ ଗୋଟା ମସଲା ପକା।
ଟିକେ ଫେଣ ହେଇକି ଆସିଲା ପରେ ପଡ଼ିବ ନାଇଁ?
ହଁ। ପିଆଜ ଦେ। ଟିକେ ପିଆଜଟା ଇଏ କଲାବେଳେ ଟିକେ ଲୁଣ ପକେଇଦେବୁ। ପକେଇଲେ ପିଆଜଟା କ'ଣ ଜଲ୍ଦି ଟିକେ ସିଝିଯିବ ଆଉ। ଯେଉଁମାନେ ସବୁ ଚପଚପ ହେଇକି ଥିବେ, ଜଲ୍ଦି ରୋଷେଇଟା ସାରିବା ପାଇଁ ଜଲ୍ଦି ଭାଜି ହେଇଯିବ। ତାକୁ ଘାଣ୍ଟି ଦେବା ଟିକେ।
ନାଡ଼ି ପର୍ଯ୍ୟନ୍ତ ଛାଡ଼ିଦେବା।
ପିଆଜଟା ଯେତେବେଳେ କଷେଇବୁ, ଖାଲି ପିଆଜଟା ଦେଖିବୁ 75% ଟିକେ ପୁରା କଷେଇ ଦେବୁନି, ଟିକେ ଧଳା ଥିବ। ବାକି ଯେତିକି ରହିଲା ତାକୁ ମଟନ୍ କଷିଲା ବେଳେ କଷେଇବୁ, ତା ଟେଷ୍ଟଟା ଆଉ ଟିକେ ବଢ଼ିଆ। ଆଉ ପୁରା ଯଦି କଷେଇ ଦେବୁ, ମଟନ୍ କଷିଲା ବେଳକୁ ସେ ଟିକେ ପୋଡ଼ା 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 ଟାଇପ୍ ଲାଗିବ ଟିକେ।
ମାନେ ଅଧା।
ହଁ।
କଞ୍ଚା ରଖିବା।
70ରୁ 70% ଖଣ୍ଡେ ତାକୁ ଭାଜିବୁ ଆଉ ବାକି 30%। ହଁ, ଅଳ୍ପ ଟିକେ କଞ୍ଚା ରଖିକି କରିବୁ। ଆଉ ମଟନ୍ ଝୋଳଟା ବେଶୀ ବହଳିଆ, ମାନେ ମୋଟା କରିବୁନି, ଅଳ୍ପ ଟିକେ ମିଡ଼ିୟମ୍ ସାଇଜ୍ ଗ୍ରେଭିଟା ରହିଲେ ଭଲ ଲାଗିବ ଟେଷ୍ଟ। ବର୍ତ୍ତମାନ ମସଲା ଟିକେ ପକେଇବା, ମସଲା ସବୁ।
ହଳଦୀ।
ହଳଦୀ ପକା ଟିକେ, ହଳଦୀ ଦେ।
ଏତିକି?
ବାସ୍। ଆଣେ ଲଙ୍କା ଗୁଣ୍ଡ ହେରିକା। ଲଙ୍କା ଗୁଣ୍ଡ ଟିକେ ପକା, ଆଉ ଟିକେ କାଶ୍ମୀର ଚିଲି ଟିକେ ଆଣେ। ଆଜିକାଲି ସବୁ ଟିକେ କଲରଫୁଲ୍ ନହେଲେ ଦେହ। କାଶ୍ମୀର ଚିଲିଟା ପକେଇବୁ। ତାକୁ ଦେଇକି ଘାଣ୍ଟି ଦେବା। ମସଲା ରେଡ଼ି ହେଇଗଲା। ଏବେ ଅଦା ରସୁଣ ପେଷ୍ଟ ଯେଉଁ ବାଟିଥିଲେ ତାକୁ ପକା, ସବୁ ଯାକ ପକେଇଦେ। ମସଲାଟା ଲାଗିଯିବ, ଲାଗିଗଲା ମାନେ ଗଲା ତା ଟେଷ୍ଟ। ଠିଆ ହେଇକି ପାଖରେ ପୁରା ଘାଣ୍ଟିବୁ ତାକୁ। ପାଣି ଟିକେ ଦେ, ମସଲାଟା ଟିକେ ଇଏ ହେଇକି ଆସିଲାଣି। ଯେଉଁ ଗରମ ପାଣିଟା କରିଥିଲେ, ସେ ଗରମ ପାଣିଟା ଟିକେ ଦେବୁ। ଗରମ ପାଣିଟା ଦେଲେ ତା ଟେଷ୍ଟଟା ଟିକେ ଭଲ ରହିବ ଥଣ୍ଡା ପାଣି ଅପେକ୍ଷା ଆଉ।
ମଟନଟା ସେଇଥିପାଇଁ ତମେ ଗରମ ପାଣି।
ଟିକେ ଗରମ ପାଣି ଦେଇକି ତାକୁ ମଟନଟାକୁ କଷିବା। ଗରମ ପାଣି ଟେଷ୍ଟଟା ଟିକେ ଭଲ ଲାଗିବ।
ସେଇଥିପାଇଁ ଗରମ ପାଣି।
ସେଥିପାଇଁ ହଁ, ଗରମ ପାଣିଟା ଗୋଟେ ପାତ୍ରରେ ଆଗରୁ ଗରମ କରିକି ରଖିଦେଇଥିଲେ, ସେଇ ଗରମ ପାଣି ଦେଇ ଦେଇ ମସଲାଟାକୁ କଷେଇବା ଆଉ। ବର୍ତ୍ତମାନ ମସଲାଟା ଦେଖି 50% ପାଖାପାଖି କଷା ହେଇଗଲାଣି। ବର୍ତ୍ତମାନ ମଟନ୍ ସାଙ୍ଗରେ ମିଶେଇକି ମସଲାଟାକୁ କଷେଇବା, ହେଲେ ମଟନ୍ ଭିତରେ ମସଲାଟା ପୁରା ତା ଫ୍ଲେଭରଟା ପଶିକି ରହିବ। ପୁରା ଇଏ ବାସ୍ନାଟା ଭଲ, ରିଅଲ୍ ବାସ୍ନାଟା ତାର ଆସିବ ଆଉ।
ତାହେଲେ 50% ହିଁ କଷିବା।
ହଁ, ମସଲା ପାଖାପାଖି 50% ହେଇଗଲାଣି, ଆଉ 50% ତାକୁ ମଟନ୍ ଦେହରେ ମିଶେଇକି କଷିବା ଆଉ। ଯେତେବେଳେ ସେ ଚର୍ବିଟା ଦେଇଥିବ, ଚର୍ବିଟା ଟିକେ ଅଲଗା ରଖିଦେଇଥିବ। ଆଗ ମଟନଟା କଷେଇ ସାରିଲା ପରେ ଲାଷ୍ଟକୁ ଚର୍ବିଟା ପକେଇକି ଟିକେ କଷିବା ଆଉ।
ନହେଲେ ମିଶିଯିବ ନା, ନହେଲେ ମିଶିଯିବ।
ହଁ, ନହେଲେ ମିଶିଯିବ। ତ ମଟନଟା ପଡ଼ିଗଲା, ଟିକେ ମିଟ୍ ମସଲା ଦେ। ମିଟ୍ ମସଲାଟା ପକେଇ ତାକୁ ଭଲ ଭାବରେ
କଷିବା ଆଉ 50% ନା?
ଆଉ ଟିକେ ଦେ, ଆଉ ଟିକେ, ବାସ୍। ହଉ, ବର୍ତ୍ତମାନ ସବୁ ପଡ଼ିଗଲା ମାଲ ମେଟେରିଆଲ। ବର୍ତ୍ତମାନ ତାକୁ ଆମେ ଭଲ ଭାବରେ ଗୋଳେଇ ଦେଇକି କଷେଇବା ଆଉ। ଏଇଟା ଟିକେ ଟାଇମ୍ ପ୍ରୋସେସ୍ ହେଇକି କଷେଇବା ମଟନଟା ଆଉ।
ଯେତେ କଷେଇବେ ସେତେ ତାର ବାସ୍ନା ବାହାରିବ, ନାଇଁ? ଆଚ୍ଛା।
ବର୍ତ୍ତମାନ ଟମାଟୋ ପକେଇଦେବା। ଦେଶୀ ଟମାଟୋ ବାଇ ହେଇଥିଲା। ଆଉ ଗୋଟେ ଗୋଟା ରସୁଣ ଟିକେ ପକେଇବା। ଇଏ ବି ପୁରା ମଟନ୍ ଫ୍ଲେଭର ପଳେଇ ଆସିବ ତା ଭିତରେ। କହି ତାକୁ ଟିକେ ଗୋଳେଇବା।
ତାହେଲେ
ଗୋଟା ରସୁଣଟା ପକେଇବୁ, ସିଏ ପୁରା ମଟନ୍ ସାଙ୍ଗରେ ମିଶିକି ଲାଗିବ, ମଟନ୍ କଲିଜା ଭଳିଆ ଲାଗିବ ସିଏ ପୁରା।
ତାହେଲେ ଯେତେବେଳେ ଆପଣ ମଟନଟା କରିବେ, ସେତେବେଳେ ଗୋଟା ରସୁଣଟା ତା ଦେହରେ ଛାଡ଼ିବେ।
ଗୋଟା ରସୁଣଟା ପକେଇବୁ,
ତାର ଫ୍ଲେଭରଟା ଅଲଗା।
ସିଏ ପୁରା ମଟନ୍କୁ ସାଇଡ଼୍ କରିଦେବୁ ଆଉ ମୋତେ ଆଗ ରସୁଣଟା ଦିଅ।
ଦେଶୀ ଫ୍ଲେଭର ଆସେ, ଭଲ ଲାଗେ। ତମେ ଯେଉଁ ପକାଅ, ବଢ଼ିଆ ଲାଗେ।
ମଝିରେ ମଝିରେ ଟିକେ ଟିକେ ଗରମ ପାଣି ଯୋଉ ହେଇଥିଲା, ତାକୁ ଦେଇକି ପକଉଥିବା। ଗରମ ପାଣି ଟିକେ ଟିକେ ତାକୁ ଇଏ କରିକି କଷଉଥିବା। ଘାଣ୍ଟି ଦେଇକି ତାକୁ ଘୋଡ଼େଇ ଦେବା ଟିକେ ଆଉ।
ଗରମ ପାଣିଟା ପଡ଼ୁଥିବ, ଘୋଡ଼ା ହେଉଥିବ, ଇଏ କଷା ହେଉଥିବ।
କଷାଟା ମେନ୍ କଷା, ଯେତେ ତାକୁ କଷେଇବୁ ମଟନଟା ଟେଷ୍ଟି ଆସିବ। ଦେଖିଦେବା ମଟନ୍ କଣ୍ଡିସନ୍ କ'ଣ ହେଲାଣି। ବାସ୍ନା ଆସୁଛି ଟି?
ବାସ୍ନା ବାହାରିଲାଣି ଆଉ।
ଆହୁରି ତାକୁ କଷେଇବା, ଆହୁରି ଲାଗିବ ଅଧଘଣ୍ଟା ପାଖାପାଖି କଷେଇବା।
ଆଉ ଟିକେ ଘୋଡ଼େଇ ଦିଅ।
ଢାଙ୍କୁଣୀଟା ଆଉ ଟିକେ ଘୋଡ଼େଇ ଦେବା, ଆଉ 5 ମିନିଟ୍ ତାକୁ।
ଏବେ ଟିକେ କାଢ଼ିକି ଦେଖିବା ମଟନର ଅବସ୍ଥାଟା କ'ଣ ହେଇଛି। ବାহ, କି ବାସ୍ନା! ଆଜି ପୁରା ତାହେଲେ ଉଡ଼ିଲା।
ଆଜି ଉଡ଼ିଲା।
ମଟନ ଥାଳିଟା।
ପାଖାପାଖି ସିଝି ଆସିଲାଣି ଏବେ ଟିକେ ଟିକେ।
80% ହେଇଗଲାଣି।
ଆଉ ତାକୁ 10 ମିନିଟ୍ ଖଣ୍ଡେ ଛାଡ଼ିଦେବା, 10 ମିନିଟ୍ ପରେ ରେଡ଼ି ହେଇଯାଇଥିବ ପୁରା।
10 ମିନିଟ୍ ଛାଡ଼ିବା।
ହଁ, ଗ୍ରେଭିଟା ବି ବଢ଼ିଆ ହେଇଛି।
ବଢ଼ିଆ ଦେଖାଯାଉଛି ଲୁକ୍ଟା। ଦେଖନ୍ତୁ, ମଟନ୍ ଲୁକ୍ଟା କେମିତି ଆସୁଛି।
ଚାଲ ଟିକେ ଦେଖିବା ମଟନଟା କ'ଣ କେତେ ବାଟ ଗଲାଣି। ହଁ, ରେଡ଼ି। ମଟନ ପୁରା କଷା ରେଡ଼ି ହେଇଗଲାଣି।
ମଟନଟା ବି ସିଝିଗଲାଣି।
ମଟନ ବି ସିଝିଗଲାଣି ପୁରା ପାଖାପାଖି। ସେ କଷା ଭଲ ମଟନଟା ବୋଲି ପୁରା କଷାରେ କଷାରେ ପାଖାପାଖି ପୁରା ସିଝିଗଲାଣି।
ବେଶୀ ସମୟ ବି କଷା ହେଇନି ନାଇଁ, ମିନିମମ୍ 15-20 ମିନିଟ୍ ଆମେ କଷୁଛେ।
20 ମିନିଟ୍ ଭିତରେ ମଟନ ରେଡ଼ି ପୁରା।
ଟିକେ ପ୍ରେସର୍ ଦେବା।
ହଁ, ବର୍ତ୍ତମାନ ତାକୁ ପ୍ରେସରକୁ ନେଇକି ଯୋଡ଼ାଇ ସିଟି ଦେଇଦେଲେ, ଗ୍ରେଭି ପାଇଁ କେତିକି କ'ଣ ଝୋଳ ଦେଇ ଦେଇକି ରଖିଦେବା, ମଟନ ରେଡ଼ି ହେଇଯିବ ତାପରେ।
ବାବା ଖାଇବେ ନା?
ବାପା ଖାଇବେ। ଟିକେ ମଟନଟା ସିଝା ଟିକେ, ଆଉ ଟିକେ ପ୍ରେସରରେ ପକେଇକି ଯୋଡ଼ାଇ ସିଟି ଖାଲି ଦେଇଦେଲେ ରେଡ଼ି। ଆଉ ଦେ ଆଣେ, ପ୍ରେସର ଆଣେ। ବର୍ତ୍ତମାନ ଟିକେ ପ୍ରେସରରେ ଗୁଆ ଘିଅ ଟିକେ ପକେଇଦେବା। ଘିଅଟା ପକେଇ ଦେଇ ପ୍ରେସରଟାକୁ ଟିକେ ଇଏ କରିଦେବା, କାରଣ ସେ ମଟନଟା ସେଠି କାଢ଼ିବା ନା। ସିଟିଟା ଦେବା ଯୋଗୁଁ ଗୁଆ ଘିଅ ଟିକେ ପକେଇକି
ତା ଫ୍ଲେଭରଟା ଅଲଗା ନା?
ପ୍ରେସରଟାକୁ ଟିକେ ଘିଅଟା ଯେମିତି ଚାରିଆଡ଼ଟାକୁ ଇଏ କରେଇଲେ, ତାପରେ ମଟନଟା ସେଠିକି କାଢ଼ିବା। ବର୍ତ୍ତମାନ ପ୍ରେସରକୁ ମଟନଟା ଟିକେ କାଢ଼େ, ଅଳ୍ପ ଟିକେ ମସଲା ରଖିଥିବୁ, ଆଳୁଟା ଆଉ ଚର୍ବିଟା ଟିକେ ଇଏ କରିକି ତାକୁ ସିଟିଟା ଦେବା। ଟିକେ ଯେଉଁ ମସଲା ଥିଲା, ଟିକେ ଆଳୁ ଯେଉଁ କାଟିଥିଲୁ, ସେ ଆଳୁ ଟିକେ ପକେଇଦେବା। ଆଉ ଯେଉଁ ଚର୍ବି ଥିଲା, ଚର୍ବି ପକେଇ ଦେଇକି ତାକୁ ଟିକେ କଷେଇଦେବା। କଷେଇକି ତାକୁ ପ୍ରେସରକୁ ନେଇକି ସିଟି ଦେଇଦେବା ଆଉ।
ହାଲକା।
ହାଲକା ଟିକେ ଇଏ କରିଦେଇ ଗୋଳେଇ ଦେବ ଟିକେ। ଗୋଳେଇ ପ୍ରେସର ସିଟି ଦେଇଦେଲେ ସେ ଆସିଯିବ ତା। ଆଳୁରେ ଟିକେ ହାଲକା ଲୁଣ ପକେଇଦେବୁ ଆଉ।
ସେଟା ପଡ଼ିଯାଇଛି।
ହଁ, ସେଥିରେ ପଡ଼ିବ। ହାଲକା ଲୁଣ ପକେଇ ଦେଇକି ଭଲ ଭାବେ ଟିକେ ଗୋଳେଇ ଦେଇକି ସେ ପ୍ରେସରରେ ଯେଉଁ ମଟନ୍ ରଖିଥିଲୁ, ତାକୁ ଏଇଟା ସବୁ କାଢ଼ି ଦେଇକି ଯୋଡ଼ାଇ ସିଟି ଦେବୁ। ଯୋଡ଼ାଇ ସିଟି ଦେବୁ, ଅଧିକ ସିଟି ଦେବୁନି। ଯୋଡ଼ାଇ ସିଟିରେ ତରକାରୀ ପୁରା ରେଡ଼ି।
ଠିକ୍ ଅଛି।
କାଢ଼ିଦେ ପ୍ରେସରରୁ, କାଢ଼ିକି ସିଟି ଦେବୁ। ସେ ଯେଉଁ ଗରମ ପାଣିଟା ହେଇଥିଲା, ଗରମ ପାଣିଟା ଯୋଗାଡ଼ି ଦେ। ପାଣିଟା ଦେଇ ଦେଇକି ଗୋଳେଇ ଦେବା ଆଉ। ବର୍ତ୍ତମାନ ପ୍ରେସରକୁ ସବୁ ଯାକ ପଳେଇଛି, ତାକୁ ଭଲ ଭାବରେ ଢାଙ୍କୁଣୀ ଦେଇଦେ, ଦେଇକି ଯୋଡ଼ାଇ ସିଟି ଦେଇଦେବୁ। ଯୋଡ଼ାଇ ସିଟି ଦେଇଦେଲା ପରେ ମଟନ୍ ଓକେ, ରେଡ଼ି। ଯୋଡ଼ାଇ ଦେବୁ। ଟିକେ ଇଏ ଗରମ ମସଲା ଗୁଣ୍ଡଟା ବାଡ଼େଇ, ମଟନ୍ ହେଇ ଆସିଲାଣି। ହଁ, ଗରମ ମସଲା ଗୁଣ୍ଡ, ଧନିଆ ପତ୍ର ଟିକେ କାଟ। ଗରମ ମସଲା ଟିକେ ଗୁଣ୍ଡ କରିଦିଏ। ସେଇଟା ମଟନ୍ ବି ରେଡ଼ି ହେଇଗଲାଣି। ବର୍ତ୍ତମାନ ଯୋଡ଼ାଇ ସିଟି ଆସିଯାଇଛି କମ୍ପ୍ଲିଟ୍ ଭାବରେ। ଦେଖିବା, ବର୍ତ୍ତମାନ ମଟନ୍ ରେଡ଼ି ହେଇଗଲାଣି।
ୱାଓ, କଲରଟା କ'ଣ ଆସିଛି, ବଢ଼ିଆ ଦେଖାଯାଉଛି।
ବର୍ତ୍ତମାନ ଟିକେ ଇଏ ଗରମ ମସଲା ଆଉ ଧନିଆ ପତ୍ର ଟିକେ ପକା। ବାସ୍ନାଟା ବି ବଢ଼ିଆ, ଭୋକ କଲାଣି କଷି। ବାସ୍ନାରେ ପୁରା ପେଟ ପୁରିଗଲାଣି।
ତାହେଲେ କାହିଁ ଖାଇବ? ଆମେ ସବୁ ଖାଇବୁ, ତମେ ଦେଖିବ ଆଜି।
ଟିକେ ଧନିଆ ପତ୍ର ଦେ, ଧନିଆ ପତ୍ର। ଟିକେ ଗୋଳେଇ ରଖିଦେ, ଇଆଡ଼େ ପ୍ଲେଟିଂ କର। ବର୍ତ୍ତମାନ ପୁରା ମଟନଟା ପୁରା ସିଝିକି ପରଫେକ୍ଟ ପୁରା ସିଝିଛି।
ବା।
ହଁ, ରେଡ଼ି।
ତାହେଲେ ତମର କାଲକୁଲେସନଟା ଠିକ୍।
କହିଛି ଯୋଡ଼ାଇ ସିଟି ମାନେ ଯୋଡ଼ାଇ ସିଟି, ପୁରା ପରଫେକ୍ଟ।
ପରଫେକ୍ଟ ନା ପୁରା।
କାରଣ କଷାରେ ପୁରା 50ରୁ 70% ପାଖାପାଖି କଷାରେ ସିଝି ଯାଇଥିଲା ନା। ମଟନଟା ବି ଭଲ ହେଇଥିଲା। ସେ କହିଥିଲା ଯୋଡ଼ାଇ ସିଟି ଦେବାକୁ।
ସ୍ପେଶିଆଲ ଆମର ମଟନ୍ ଥାଳି ରେଡ଼ି ହେଇଯାଇଛି। ଆଉ ଆପଣ ଏଇ ପ୍ରୋସେସ୍ରେ ବନେଇବେ ଆଉ ଆପଣମାନଙ୍କୁ କମେଣ୍ଟ ବି ଦେବେ ଆଜି କ'ଣ ହେଇଛି। ବୋଉଙ୍କ ଫରମାଇଶ ଆଜି ମଟନ୍ ବନିଥିଲା। ଆଉ ଏ ପ୍ରୋସେସ୍ଟା କଲେ କମେଣ୍ଟ କରିକି କହିବେ ଆମକୁ କେମିତି ଲାଗୁଛି, କ'ଣ ହେଇଛି। ଦେଖିଦିଅନ୍ତୁ ମଟନ୍ ଥାଳିଟା।
ଏମିତି ଅଛି, ପୁରା ପାଟିରୁ ଲାଳ ବାହାରିଲାଣି, ଭୋକ ବି ଲାଗିଲାଣି, ବାଡ଼ ଜଲ୍ଦି ବର୍ତ୍ତମାନ।
ତାହେଲେ ଆପଣ ଆମକୁ ଅଧିକ ଭଲ ପାଇବା ଦେବେ, ଲାଇକ୍, ସବସ୍କ୍ରାଇବ୍ ବି କରିବେ। ତାହେଲେ ଆମେ ଏଥର ରହୁଛୁ। ନମସ୍କାର, ଜୟ ଜଗନ୍ନାଥ।
ଜୟ